ହଁ, ଓଲା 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 ଓହ୍ଲେଇଲୁ। କୁଆଡ଼େ ଗଲା? କୁଆଡ଼େ?
ହଁ, କଣ କହୁଛ?
କ'ଣ କହୁଛି? ଚୋପାଟା କହୁଛି, ଧର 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 ଧର।
ହେଲୁ, ଚୁଲି ନେଇକିନା ପଳେଇ ଆଇଲନି?
ହଁ, ଚୁଲି ଆଇଛି ବା, ମନ ଖୁସି ହେଇଯାଇଥିବ ଏଇନା ଆଉ।
ଆଉ କଣ, ରୋଷେଇ କରିବା ମୁଁ କେତେ ହଇରାଣ ହଉଛି।
ହଁ, ଯେମିତି ଗୋଟେ ଅପୂର୍ବ ଜିନିଷ ଗୋଟେ ଆଇଲା ତ ଘରକୁ। ଗୋଟେ ଚୁଲି ପାଇଁକା ଗୋଟେ ଯେମିତି ହଇରାଣ ହେଲେ ମଣିଷ ସେମିତି, ମାନେ ମୋତେ ଯୋଉ କଷ୍ଟ ଏଠି ହେଲାଣି ମୁଁ ସେ କଥା ଜାଣିଛି। ହେଲା, ଆଉ ତ କିଛି କାମ ଧନ୍ଦା ନାହିଁ। ମାଟି ଚୁଲି ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା ଆମର? ଆଁ?
କାଇଁ, ସିମେଣ୍ଟ ଚୁଲିଟା ରହିବ, ଖରା ବର୍ଷା ଯାହା ବି ଖାଇଲେ ସିମେଣ୍ଟ ଚୁଲିଟା ରହିବ। ମାଟି ଚୁଲିଟା ତ ବର୍ଷା ଖାଇଲେ ଭିଦିଯିବ।
ବର୍ଷା କଲେ ଭେଦି ଯାଉଛି। ହଁ, ମାଟି ଚୁଲିରେ ଭଲ ନା। ମାଟି ଚୁଲି ମାଣବସା ଦିନ ଯଦି ମାଟି ଚୁଲି ଖୋଜା ହବ, ପୁଣି ସେଠି ଆଉ ଗୋଟା ଖୋଳିବ, ମାଟି ଚୁଲି ଖୋଲ, ତାପରେ ସେଠି ଚିତା ପକାଅ, ଅମକ କର ସମ କର, ମାଣବସା ଦିନ ଖୋଜା ହବ।
ଆରେ ସିଏ ତ ମାନେ ଛୋଟିଆ କିନା ଗୋଟେ ଚୁଲି ହେଇଗଲେ ବି ତାକୁ ଆମେ ଆଡଜଷ୍ଟ କରିଦେବୁ, କିନ୍ତୁ ଏଇଟା ସବୁବେଳେ ପାଇଁ ରହିବ ନା।
ହଁ, ଆଉ ଇଏ ବା ଅପୂର୍ବ ଜିନିଷ ଗୋଟା ଚୁଲି ଆଇଲା ଯେମିତି ବଡ଼। କେତେ ପଇସା ଜାଣିଛ ଖର୍ଚ୍ଚ ହେଲା? 250 ଟଙ୍କା ଖର୍ଚ୍ଚ ହେଲା, ଜାଣିଛ ତ?
ହଁ, ଖର୍ଚ୍ଚ ହେଲେ କଣ ହେଲା? ତମର ଅନେଇଲ କିଛି ନାହିଁ, ତମେ ତ ତମର କେମିତି ଖାଇଦେବି ଗଣ୍ଡା ସଇଲା, ଆଉ ତମର ଟେନସନ କଣ ଅଛି?
କିଛି ନାହିଁ, କାଢ଼ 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 କାଢ଼।
ହଉ, ଆମେ କାଢୁ।
କାଢ଼। ହୁଁ, ମାନେ ଯେମିତି ଗୋଟେ ଅପୂର୍ବ ଜିନିଷ ହେଲା, ସିମେଣ୍ଟ ଚୁଲି ଆଇଲା, ଆଉ କି ଖୁସି। ଖାଲି ତ ଯେମିତି ଗୋଟେ ଯେମିତି ପଳେଇଗଲା, ଯେମିତି ଗୋଟେ ପାହାଡ଼ ପର୍ବତ ଟେକାଇ ଘରକୁ। ଏ ଏଇଟା ଗୋଟା କ'ଣ ବାଜିଲାଣି ଏଠି? ଗ୍ୟାସ୍ ସରିଯାଇଛି, ଦେଖିଲା ବେଳକୁ ମୁଣ୍ଡ ଟେନସନ୍ ଅଛି।
ଆ ଝିଅ ଥବ କହିଦେଲି।